ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର।
ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ। ଭଦ୍ରକ ରେଳ ଷ୍ଟେସନରୁ ଆନ୍ତରାଜ୍ୟ ଲୁଟେରା ଗିରଫ, ନାମୀ ଦାମୀ ମୋବାଇଲ ଫୋନ୍ ଜବତ। ଭଦ୍ରକ ଜିଲ୍ଲା ମାତୃମଙ୍ଗଳ କେନ୍ଦ୍ର କୁଆଁସଠାରେ ପିସିଭି ଟିକାର ଶୁଭାରମ୍ଭ ହୋଇଛି। ସିନଜେଣ୍ଟା ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଭଦ୍ରକ ମେଡିକାଲକୁ 50ଟି ହାଇଡ୍ରୋଲିକ୍ ବେଡ୍ ପ୍ରଦାନ।
ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ।
ଭଦ୍ରକ ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ। ଧାମନଗର ବ୍ଲକ କଲେଇ ପଞ୍ଚାୟତରେ ସାରଥୀ ପରିବାରର ସଦସ୍ୟମାନେ ପହଞ୍ଚି ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଖେଳ ପଡ଼ିଆ ଚତୁଃପାର୍ଶ୍ୱ, ରାସ୍ତା ପାଖ, ମହାଦେବ ମନ୍ଦିର ଚାରିପାଖ ଆଦି ସ୍ଥାନରେ 150ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଏହି କରୋନା ମହାମାରୀ ସମୟରେ ଅକ୍ସିଜେନର ଘୋର ଅଭାବ ରହିଥିବା ବେଳେ ସାରଥୀ ଦେବଙ୍କ ପୂର୍ବ ଭବିଷ୍ୟତବାଣୀ ଅନୁଯାୟୀ 2021ରେ ଅକ୍ସିଜେନର ଅଭାବ ଯୋଗୁଁ ବୃକ୍ଷରୋପଣ କରାଯାଇଥିବା କହିଛନ୍ତି ଭକ୍ତମାନେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ରେଳ ଷ୍ଟେସନରୁ ଗିରଫ ହେଲେ ଜଣେ ଆନ୍ତରାଜ୍ୟ ମୋବାଇଲ ଲୁଟେରା। ଗିରଫ ଅଭିଯୁକ୍ତଠାରୁ ନଅଟି ନାମୀ ଦାମୀ ମୋବାଇଲ ଫୋନ୍ ଜବତ କରିଛି ରେଳବାଇ ସୁରକ୍ଷା ବଳ ପୋଲିସ। ସୂଚନା ଅନୁସାରେ, ଗତକାଲି ରାତିରେ ଭଦ୍ରକ ରେଳ ଷ୍ଟେସନରେ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଆରପିଏଫ୍ ପୋଲିସର ନଜର ପଡ଼ିଥିଲା। ତେବେ ଯୁବକ ଜଣକ ଖସି ପଳାଇଯିବାକୁ ଚେଷ୍ଟା କରୁଥିବା ବେଳେ କାବୁ କରିଥିଲା ଆରପିଏଫ୍ ପୋଲିସ। ପରେ ପଚରାଉଚରା କରି ଯାଞ୍ଚ କରିବାରୁ ଯୁବକ ଜଣକଠାରୁ ନଅଟି ନାମୀ ଦାମୀ ମୋବାଇଲ ଫୋନ୍ ଜବତ ହୋଇଥିଲା। ଅଭିଯୁକ୍ତ ଜଣକ ବହୁ ଦିନ ଧରି ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଚୋରି କରି ଆସୁଥିଲେ। ବିଶେଷ କରି କୋଲକାତାଠାରୁ ଭଦ୍ରକ ଭିତରେ ଯାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଲୁଟୁଥିଲେ ଲୁଟେରା। ଲୁଟେରା ଜଣକ ନାବାଳକ ହୋଇଥିବା ବେଳେ ଘର ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ଜଣକୁ ଆଜି କୋର୍ଟ ଚାଲାଣ କରିବା ସହିତ ଆରପିଏଫ୍ ପୋଲିସ ଏନେଇ ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ଇନ୍ସପେକ୍ଟର ବିକାଶ ରଞ୍ଜନ ସିଂ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ମାତୃମଙ୍ଗଳ କେନ୍ଦ୍ର କୁଆଁସଠାରେ ପିସିଭି ଟିକାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସିଡିଏମ୍ଓ ଯୋଗଦେଇ ଭ୍ୟାକ୍ସିନର ଶୁଭାରମ୍ଭ କରିଥିଲେ। ରାଜ୍ୟ ପାଇଁ ଏକ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ, ଶିଶୁ ହସିଲେ ଦୁନିଆ ହସିବ। ପିସିଭି ଟିକା ପ୍ରଥମେ ଦେଢ଼ ମାସର ଶିଶୁକୁ ଦିଆହେବ, ତାପରେ 3 ମାସର ପିଲା ଏବଂ 9 ମାସର ପିଲାଙ୍କୁ ମଧ୍ୟ ଟିକା ଦିଆଯିବ, ଯାହାଦ୍ୱାରା ଶିଶୁମାନଙ୍କୁ ନିମୋନିଆ ଭଳି ରୋଗ 30% ହେବ ନାହିଁ ବୋଲି ଆଜି ସିଡିଏମ୍ଓ କହିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ କହିଛନ୍ତି, ସମସ୍ତେ ଶିଶୁ ଯଥାଶୀଘ୍ର ଆସି ତିନୋଟି ପର୍ଯ୍ୟାୟରେ ପିସିଭି ଟିକା ନେବା ପାଇଁ ଅନୁରୋଧ କରିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 50 ଗୋଟି ଉନ୍ନତ ମାନର ହାଇଡ୍ରୋଲିକ୍ ବେଡ୍ ପ୍ରଦାନ କରିଛି ଆନ୍ତର୍ଜାତୀୟ କୃଷି ଭିତ୍ତିକ କମ୍ପାନୀ ସିନଜେଣ୍ଟା ଇଣ୍ଡିଆ ଲିମିଟେଡ୍। କରୋନା ସଂକ୍ରମିତକୁ ଦୃଷ୍ଟିରେ ରଖି ରୋଗୀଙ୍କ ସୁବିଧା ପାଇଁ ତଥା ମାନବ ଜାତିର ସୁରକ୍ଷା ପାଇଁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ସମସ୍ତ ବେଡ୍ ପ୍ରଦାନ କରାଯାଇଛି। ଏଥିସହ 50ଟି ପିଲୋ ଓ 50ଟି ବେଡସିଟ୍ ମଧ୍ୟ ପ୍ରଦାନ କରିଛି କମ୍ପାନୀ। ତେବେ କୃଷି କ୍ଷେତ୍ରରେ କୃଷକଙ୍କ ଜୀବନ ଓ ଜୀବିକାକୁ ସୁରକ୍ଷା ଦେବା ଭିତ୍ତିରେ ମାନବ ଜୀବନର ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ଦେଶର ବିଭିନ୍ନ ରାଜ୍ୟରେ ରୋଗୀମାନଙ୍କ ସୁବିଧା ପାଇଁ ସହଯୋଗର ହାତ ବଢ଼ାଇଛି ସିନଜେଣ୍ଟା ଇଣ୍ଡିଆ କମ୍ପାନୀ। ତେବେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର, ଭଦ୍ରକ, ବରଗଡ଼ ଓ ଭବାନୀପାଟଣା ମେଡିକାଲକୁ ଏହି ବେଡ୍ କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଛି। ତେବେ ତାଙ୍କର ଏହି କାର୍ଯ୍ୟକ୍ରମ ଆଗାମୀ ଦିନକୁ ମଧ୍ୟ ଜାରି ରହିବ ବୋଲି ଇଣ୍ଡିଆନ୍ ଲିମିଟେଡ୍ ପରିବାର ପକ୍ଷରୁ କହିଛନ୍ତି।
ଲେଙ୍କା। ମୋ ସହିତ ଅଛନ୍ତି ଆମର ଡିଭିଜନ ହେଡ୍ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆଉ ମୋ ସହିତ ଆମର ଯେଉଁ ଭଦ୍ରକର ଯିଏ ଆମର ବିକ୍ରେତା ବନ୍ଧୁ ଧନଶ୍ରୀ ଏଣ୍ଟରପ୍ରାଇଜ୍ ଗୋପୁ ଭାଇ ଅଛନ୍ତି। ଆମେ ହେଉଛୁ ସିନଜେଣ୍ଟା ଇଣ୍ଡିଆ ଲିମିଟେଡ୍ ତରଫରୁ ଆମର ଗୋଟେ ପରିବାର। ଆଜି କମ୍ପାନୀ ସିନଜେଣ୍ଟା ଇଣ୍ଡିଆ, ଆମେମାନେ ସିନଜେଣ୍ଟା ଇଣ୍ଡିଆ ଲିମିଟେଡ୍ କମ୍ପାନୀରୁ ଆସିଛୁ। ଆଉ ଆଜି ଆମର ଆସିବାର କାରଣ ହେଉଛି ଯେ ଆମେ ଯେଉଁ କୋଭିଡ଼-19 ପ୍ୟାଣ୍ଡେମିକ୍ ଚାଲିଛି ଗଲା ବର୍ଷଠୁ ଆପଣମାନେ ଦେଖୁଛନ୍ତି, ସେଥିରେ ଆମେ ଯେହେତୁ ଏକ ଗୋଟେ କୃଷିଭିତ୍ତିକ କମ୍ପାନୀ, ଆମେ ଯେହେତୁ କୃଷକମାନଙ୍କ ପାଇଁ ଯେତିକି ସପୋର୍ଟ କରୁଛୁ ତାଙ୍କ ଫିଲ୍ଡରେ ଯେତିକି ଫସଲ ଆପଣମାନେ ଦେଖୁଛନ୍ତି ଫସଲ ସୁରକ୍ଷା ଲାଗି, ସେମିତି ମାନବ ଜାତିକୁ ସୁରକ୍ଷା ପାଇଁ ଆମ company through corporate social responsibility ଥ୍ରୁରେ ଆମେମାନେ କିଛି ମାନେ ଏଇ ହସ୍ପିଟାଲକୁ ବେଡ଼୍ କିଛି ଆମେମାନେ ସପୋର୍ଟ କରିଛୁ। ତ ଯେହେତୁ ଏଇଟା ଆମର ଦାୟିତ୍ୱ କି ଆଜି ଗୋଟେ ମାନବିକତା ଗୋଟେ ଦାୟିତ୍ୱ, ସେଥିରେ ଆମେମାନେ 50ଟା ବେଡ଼୍, 50ଟା ପିଲୋ ଏବଂ 50ଟା ବେଡ଼ସିଟ୍ ଦେଇଛୁ।
କେତୋଟି ବେଡ୍? ଏଇଟା କେବଳ ଭଦ୍ରକ ପାଇଁ ନା ଅନ୍ୟ କୌଣସି?
ନାଇଁ, ଆମେ ଟୋଟାଲ କୋଷ୍ଟାଲରେ ଦୁଇଟି ଜିଲ୍ଲା ସିଲେକ୍ଟ କରିଛୁ, ଭଦ୍ରକ ଆଉ ବାଲେଶ୍ୱର। କାଲି ଆମେ ବାଲେଶ୍ୱରରେ ହ୍ୟାଣ୍ଡ ଓଭର କରୁଛୁ ସିଡିଏମ୍ଙ୍କୁ, ଆଜି ଆମେ ଭଦ୍ରକର ସିଡିଏମ୍ଙ୍କୁ ହ୍ୟାଣ୍ଡ ଓଭର କଲୁ। ଆଗକୁ ଆମର ପ୍ଲାନ୍ ଅଛି ବରଗଡ଼ ଏବଂ ଭବାନୀପାଟଣା। ଆଉ ରିକ୍ୱାରମେଣ୍ଟ ଦେଖିକି ଯଦି ଆମକୁ ପ୍ରତି ଜିଲ୍ଲାରେ ରିକ୍ୱାରମେଣ୍ଟ, ଆଉ ଏଇଟା ରିକ୍ୱାରମେଣ୍ଟ ନୁହେଁ, ଏଇଟା ଏବେ ନିଡ୍ ଗୋଟେ। ତ ଏଇ ନିଡ୍ରେ ଯେହେତୁ ଆମେ ଗୋଟେ ଅଗ୍ରଣୀ କୃଷିଭିତ୍ତିକ କମ୍ପାନୀ ଆଉ ଆମର ରେସ୍ପନ୍ସିବିଲିଟି ରହୁଛି ଯେ ମାନବ ସମାଜର ବି ସୁରକ୍ଷା ଦେବା ପାଇଁ, ତ ସେଥିରେ ଆମେମାନେ ଆଗକୁ ବଢ଼ିବୁ। ଆଉ ଧନ୍ୟବାଦ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।